ରାଧେ ରାଧେ। ମୁଁ ଶ୍ୱେତଲାନା, ଆପଣ ସମସ୍ତଙ୍କୁ ଶ୍ୱେତଲାନା ରଥ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ଗୁଆଁର ପିଠଉ ଭଜା। ଆପଣମାନେ ତ ବୋଇତାଳୁ ପିଠଉ ଭଜା, ବୋଇତାଳୁ ଫୁଲ ପିଠଉ ଭଜା, ଜହ୍ନି ପିଠଉ ଭଜା ସବୁ ଖାଇଥିବେ। ମୁଁ ଆଜି ଆପଣମାନଙ୍କୁ ଗୁଆଁର ପିଠଉ ଭଜା ବନେଇକି ଦେଖେଇବି। ଚାଲନ୍ତୁ ତାହେଲେ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ରେସିପି ପାଇଁ ଦେଖନ୍ତୁ, ମୁଁ ନେଇଛି ଏଠି 150 ଗ୍ରାମର ଗୁଆଁର। ଗୁଆଁର ପିଠଉ ଭଜା ବନେଇବା ପାଇଁ ସବୁବେଳେ କଷି ଗୁଆଁର ଆପଣମାନେ ନେବେ। ଦେଖନ୍ତୁ, ମୁଁ ତାର ଦୁଇ ସାଇଡ଼୍ ପଟ ଯେଉଁ ଡେଣ୍ଠି ସବୁ ଅଛି ତାକୁ ମୁଁ ବାହାର କରିଦେଉଛି, ଆଉ ତାର ସାଇଡ଼୍ରେ ବି ଯେଉଁ ସୂତା ଭଳିଆ ଟିକେ ଥାଏ ନା, ତାକୁ ଆପଣମାନେ ବାହାର କରିଦେବେ। ମୁଁ ଦୁଇ ଦୁଇ ଫାଳ କରିଦେଉଛି। ଯଦି ଆପଣଙ୍କର ଗୁଆଁର ଗୁଡ଼ା ଛୋଟ ଛୋଟ ଥିବ ତାହେଲେ ଆପଣମାନେ କାଟିବା ଦରକାର ନାହିଁ, କିନ୍ତୁ ମୁଁ ଦେଖନ୍ତୁ ଦୁଇ ଦୁଇ ଫାଳ କରିକି କାଟିଦେଲି। ଏଇ ଗୁଆଁର ପିଠଉ ଭଜା ନା ଆପଣମାନେ ପଖାଳ ସହ ଖାଇବେ, ବହୁତ ବଢ଼ିଆ ଲାଗେ। ଏବେ ତ ଖରାଦିନ, ସମସ୍ତେ ପଖାଳ ଖାଉଥିବେ, ତ ଏଇ ଗୁଆଁର ପିଠଉ ଭଜାକୁ ବନେଇକି ଆପଣମାନେ ଖାଇବେ। ଏଇ ଗୁଆଁରକୁ ନା ମୁଁ କାଟିବା ଆଗରୁ 2-3 ଥର ପୁରା ଧୋଇ ଦେଇଥିଲି। ଆପଣମାନେ ବି ପୁରା ପରିଷ୍କାର କି ଧୋଇଦେବେ। ଧୋଇ ସାରିଲା ପରେ ଆମେ ତାକୁ କ'ଣ କରିବା ନା, ଆମେ ଅଳ୍ପ ଟିକେ ପାଣି ଦେଇକି ସେଠି ଆମେ ହଳଦୀ ଟିକେ ପକେଇକି ବସେଇବା। ଆମେ ଲୋ ଫ୍ଲେମ୍ରେ ଟିକେ ସିଝିବା ଲାଗି ଆମେ ତାକୁ ଛାଡ଼ିଦେବା। ଅଳ୍ପ ଟିକେ ଆପଣମାନେ ଲୁଣ ଏଇଠି ସିଝେଇଲା ବେଳେ ପକେଇଦେବେ। ପିଠଉରେ ତ ଆମେ ଲୁଣ ପକେଇବା, କିନ୍ତୁ ଏଇ ଗୁଆଁରରେ ବି ଯଦି ଆମେ ଲୁଣ ପକେଇବାନି ତାହେଲେ ଆମର ଭଜାଟା ଟେଷ୍ଟ ଲାଗିବନି। ସିଝେଇଲା ବେଳକୁ ଆପଣମାନେ ଟିକେ ଲୁଣ ପକେଇଦେବେ। ଏଠି ଦେଖନ୍ତୁ, ମୁଁ 2 ଘଣ୍ଟା ଆଗରୁ ଚାଉଳକୁ ବତୁରେଇ ଦେଇଥିଲି, ଅରୁଆ ଚାଉଳକୁ। ଏବେ ଆମେ ଜାର୍ଟେ ନେବା, ସେଇ ଜାର୍ରେ ଆମେ ଚାଉଳକୁ ଦେବା। ଦେଖନ୍ତୁ, ମୁଁ ଏଠି ଚାଉଳକୁ ଦେଇଦେଲି ଜାର୍ରେ। ଏବେ ଆମେ ଏଇଠି ପକେଇବା ଜିରା। ଜିରା ମୁଁ ଏଇଠି ଅଧା ଚାମଚ ଦେଇଛି। ଆଉ ପକେଇବା ଆମେ କଞ୍ଚା ଲଙ୍କା। କଞ୍ଚା ଲଙ୍କା ମୁଁ ବେଶୀ ରାଗ କରୁନି, ସେଥିଲାଗି ଗୋଟେ କଞ୍ଚା ଲଙ୍କା ଦେଇଛି। ଆଉ ଅଦା ମୁଁ ଅଳ୍ପ ଟିକେ ଦେଇଛି, ଅଳ୍ପ ଖଣ୍ଡ ଅଦାଟେ ଆପଣମାନେ ଦେବେ, ଛୋଟ ଖଣ୍ଡ ଅଦାଟେ ଦେଇକି ତାକୁ ଆପଣମାନେ ପୁରା ଚିକଣ କରିକି ବାଟିଦେବେ। ଦେଖନ୍ତୁ, ଏବେ ଆମର ପିଠଉ ପୁରା ରେଡ଼ି ହେଇଗଲା। ଏଇ ପରିକା ହିଁ ଆପଣମାନେ ରଖିବେ। ଏବେ ଦେଖନ୍ତୁ, ଆମର ଗୁଆଁର ବି ପୁରା ସିଝିଗଲାଣି। ଏବେ ଆମେ ଗୋଟେ ବାଉଲକୁ ବାହାର କରିଦେବା ଗୁଆଁର ସବୁ। ସେଥିରେ ଆମେ ଯେଉଁ ପିଠଉ ବଟାଟା ରଖିଥିଲେ ନା ବାଟିକି, ସେଠି ଆମେ ଏବେ ପକେଇବା। ପକେଇକି ଆମେ ସେଠି ଗୋଟେ ଚାମଚ ଆମେ ବେସନକୁ ଦେବା। ବେସନ ଦେଇ ସାରିଲା ପରେ ଆମେ ସେଠି ଅଳ୍ପ କିଛି ଲଙ୍କାଗୁଣ୍ଡ ଦେବା। ଆପଣମାନଙ୍କୁ କେତେ ରାଗ ଦରକାର ସେଇ ହିସାବରେ ଲଙ୍କାଗୁଣ୍ଡଟା ପକେଇବେ। ଆଉ ଲୁଣ ଅଳ୍ପ ଟିକେ ଦେବେ। ହଳଦୀ ବି ଦେଖିକି ଆପଣମାନେ ଅଧା ଚାମଚ ଦେଇଦେବେ। ଦେଇସାରିକି ୟାକୁ ଆମେ ଭଲ ଭାବରେ ମିଶେଇଦେବା। ଏବେ ତ କଷି ଗୁଆଁର ସବୁ ଆସିଛି ମାର୍କେଟକୁ, ଆପଣମାନେ ଆଣିକି ଏଇ ପରିକା ବନେଇବେ, ଦେଖିବେ ବହୁତ ହି ଟେଷ୍ଟି ଲାଗେ। ଆଉ ପଖାଳ ସାଙ୍ଗେ ତ ବହୁତ ବଢ଼ିଆ ଲାଗେ। ଯେତେବେଳେ ବି ଆଣିବେ ନା, କଷି ଗୁଆଁର ଆଣିକି କରିବେ। ଗୁଆଁରରେ ଆମେ ରାଇ ବି କରିପାରିବା, ଏମିତି ସିମ୍ପଲ୍ ଭାଜି ବି ପାରିବା, କିନ୍ତୁ ଗୋଟେ ଥର ଆପଣମାନେ ଏଇ ପିଠଉ ଦେଇକି ଗୁଆଁରକୁ ଭାଜିବେ, ଦେଖିବେ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଆମର ଗୋଳେଇବାଟା ହେଇଗଲାଣି, କେତେ ବଢ଼ିଆ ସେ ମିଶିଗଲାଣି ସବୁ। ଏଇ ସମୟରେ ଆମେ କ'ଣ କରିବା, ଆମ ଗ୍ୟାସ୍ରେ ନା ତାୱାଟାକୁ ବସେଇଦେବା। ଗ୍ୟାସ୍ରେ ତାୱାଟା ଯେତେବେଳେ ଆମର ଗରମ ହେଇଯିବ, ଆମେ ସେଥିରେ 2-3 ଚାମଚ ଏମିତି ତେଲ ପକେଇଦେବା। ମୁଁ ତ ଏଠି ପ୍ୟାନ୍ଟେ ବସେଇଛି, ଆପଣ ତାୱାରେ ବି କରିପାରିବେ, ପ୍ୟାନ୍ରେ ବି କରିପାରିବେ, କରେଇରେ ବି କରିପାରିବେ ଏଇ ଭଜାକୁ। ଦେଖନ୍ତୁ, ଆପଣମାନେ 4-5ଟା ଗୁଆଁରକୁ ବି ବୁଡ଼େଇ ବୁଡ଼େଇକା ବି ଆପଣମାନେ ଭାଜିପାରିବେ। ମୁଁ କିନ୍ତୁ ନା ଏକା ସାଙ୍ଗେ ୟାକୁ ପକେଇଦେଲି, ପୁରା ଗୋଲ ହେଇକି ବାହାରିଲା, ପୁରା ପିଠା ପରିକା, ଆଉ ବହୁତ ବଢ଼ିଆ ବନିଥିଲା। ଦେଖନ୍ତୁ, ମୁଁ ଛୋଟ ପ୍ୟାନ୍ଟାରେ କଲି, ସେଥିଲାଗି ଏକା ସାଙ୍ଗରେ ସବୁ ଏମିତି ପକେଇ ଦେଇଛି। ସାଇଜ୍ କରିଦେବେ ଟିକେ, ଏମିତି ପୁରା ପିଠା ପରିକା ହେବ ଆମର। ୟାକୁ ତ ଆମେ ସିଝେଇ ଦେଇଥିଲେ ଗୁଆଁରାକୁ। ଆମେ ୟାକୁ ଏବେ ଦେଖିବା 3, 4, 5 ମିନିଟ୍ ପରେ, 4-5 ମିନିଟ୍ରେ ଆମର ତଳଟା ହେଇଯାଇଥିବ। ଦେଖନ୍ତୁ, ପୁରା ହେଇଗଲାଣି। ଉପରେ ଆମେ ଟିକେ ଟିକେ ଏମିତି ତେଲ ଦେଇଦେବା। ତେଲ ଦେଇ ସାରିକି ଆମେ ପୁଣି ଓଲଟେଇ ଦେବା, ତାକୁ ଧୀରେ ଧୀରେ କରିକି ଉଲଟେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ହେଇଛି ନା ଆମର ଭଜାଟା। ୟାକୁ ଏବେ ଆମେ ଏମିତି ଟିକେ ଟିକେ ଜାକିଦେବା। ଜାକିଦେଲେ କି ଆମ ତଳଟା ଭଲ ଭାବରେ ହେଇଯିବ, ବହୁତ ଭଲସେ ହେଇଯିବ। ଏଇପରିକା ଓଲଟ ପାଲଟ କରିକି ଆମେ ଏଇ ଗୁଆଁର ପିଠଉ ଭଜାଟା କରିବା। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ହେଇଗଲାଣି, ପୁରା ଭଲସେ ବନିଯାଇଛି, କଲର୍ଟା ବି କେତେ ସୁନ୍ଦର ଆସିଛି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବା।
ବନିଗଲା ପରେ ଆମେ ଆମର ଶ୍ରୀ ରାଧା ଗୋବିନ୍ଦଙ୍କୁ ଅର୍ପଣ କରିବା, ତୁଳସୀ ଦେଇକି ଅର୍ପଣ କରିବା। ଯଦି ଆପଣମାନଙ୍କୁ ମୋ ରେସିପି ସବୁ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ପୁଣି ରେସିପି ନେଇ, ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ଆସିବି। ରାଧେ ରାଧେ।